ଜୟ ମା ସମଲେଇ। ଆଜିର ପ୍ରଥମ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନିଯୁକ୍ତି ପତ୍ର ପାଇଲେ ରାଜ୍ୟର 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଶାର 31,51,700 ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଦେଶର ଚାଷୀଙ୍କୁ ମିଳିବ ମୋଟ 20,000 କୋଟି ଟଙ୍କା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଡିସେମ୍ବର 26ରୁ 30 ତାରିଖ ଯାଏ ହେବ ଇଣ୍ଟରନାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ହେବ ମୁଖ୍ୟ ପରୀକ୍ଷା। ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିସେମ୍ବର 15ରୁ କୋଣାର୍କରେ ଇକୋ ରିଟ୍ରିଟ୍। ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ହାଇକୋର୍ଟଙ୍କ ନିର୍ଦ୍ଦେଶର ରାବଣପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜଗତସିଂହପୁର ତିର୍ତ୍ତୋଲା ସ୍ଥିତ ମା ଶାରଳା ମନ୍ଦିରରେ ବଦଳିଲା ଘିଅ। ବ୍ୟବହାର ପାଇଁ ଓମଫେଡ ପକ୍ଷରୁ 15 ଟିଣ ନୂଆ ଘିଅ ଆସିଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳାବାଘ। ଟ୍ରାପ୍ କ୍ୟାମେରାରେ ଉଠିଲା ଫଟୋ। ଖବର ଉପରେ ଆସନ୍ତୁ ନଜର ପକାଇବା। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ବିଲ୍ କରାଇ ଦେବା ପାଇଁ ନେଉଥିଲେ 7,000 ଟଙ୍କା ଲାଞ୍ଚ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଶାରଳାଙ୍କ ପୀଠରେ ବ୍ୟବହାର ହେଉଛି ନିମ୍ନମାନର ଘିଅ। ଫୁଡ ଇନ୍ସପେକ୍ଟରଙ୍କ ଚଢ଼ାଉ ହୋଇଛି। ଖବର ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ବିମାନ ବନ୍ଦର ହେବ ନୂଆ ଟର୍ମିନାଲ। ତିଆରି ହେବ ରନୱେ, ଗେଟ୍ ଟୁ ଲାଇଟ୍, କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହେଲା ପୁରୀ ପରିକ୍ରମା ପ୍ରକଳ୍ପ। ସଂଗୃହୀତ ଅର୍ପଣ ଚାଉଳ ହେଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଝରାପାଲି ଗ୍ରାମରେ ପୋଲିସକୁ ଆକ୍ରମଣ। କନେଷ୍ଟବଳଙ୍କୁ ହାଣି ପାପୁଲିରେ ଛିଡ଼ାଇ ଦେଇଛି ଦୁର୍ବୃତ୍ତ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜଗତପୁର ମହାନଦୀରେ ବୁଡ଼ି ଗଲେ ଦୁଇ ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର ହେଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 14 ମାଓବାଦୀ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। କଟକ ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶାର ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବେଲଗାମ ସୁନା ଦାମ 76,000 ପାର, ରୂପା 96,000 ଅତିକ୍ରମ କଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ତିରୁପତି ଲଡୁ ବିବାଦକୁ ନେଇ ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5,000। ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା। ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କଲେ ରିଲାଏନ୍ସ 75,000ରୁ ଅଧିକ ସ୍ୱେଚ୍ଛାସେବୀ, 17,000ରୁ ଅଧିକ ଚାରା ରୋପଣ କରାଯିବ ବୋଲି ସେ ନିଜେ କହିଛନ୍ତି। ଖବର ଉପରେ ଆସନ୍ତୁ ନଜର ପକାଇବା। ନିଶ୍ଚିନ୍ତରେ ଆବେଦନ କରନ୍ତୁ। ସମସ୍ତ 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଗାଇବା ଆର୍ଥିକ ସହାୟତା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନଙ୍କୁ ଏସ୍କେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍ ଆଜ୍ଞା।